ଦେବକୀ। ସଖା, ଆଜିକାଲି 10 ମାସ ସମ୍ପୂର୍ଣ୍ଣ ହେଇଗଲା। ମା ମାନଙ୍କୁ ଯଦି ପ୍ରସବ ନାଇଁ ହେଇପାରବାର, ବଲାଙ୍ଗୀର ଟାଉନ କେ ନେଇକରି ହସ୍ପିଟାଲରେ କଟା ହଉଛି।
ହଁ, କସାଇ ଖାନା କେ ବଲବୁ।
ସଖା, ବଲାଙ୍ଗୀରରେ ଯଦି ଡକ୍ଟର ନାଇଁ ପାରବା, ବୁର୍ଲା ସହରରେ ପେଟ କେ କଟା ହଉଛେ।
କସାଇ ଖାନା କେ।
ସେ ମା କେଡ଼େ ଦୁଃଖେ ଆମକେ ଜନ୍ମ କରିଛେ, ସେ ମା କେ ଆଜି ଆମେ ଚିହ୍ନି ନାଇଁ ପାରୁଛୁ। ଆରେ କେତେ କଷ୍ଟେ ଦେବକୀ।
ଛାଡ଼ି ଦେ, କଲେ କଲେ।
ମତେ ଗର୍ଭ ଧରିଲେ ମତେ ଜନ୍ମ କଲା ଗୋ। କେତେ କଷ୍ଟେ ଦେବକୀ। ଦେବକୀର ଷୋଳ ପୁତ୍ରକେ ଯେତେବେଳେ ଦର୍ପଣ ଶିଳାରେ ନେଇକରି କଂସ ରାଜା ହତ୍ୟା କରିଦେଇଛେ।
ହତ୍ୟା କରିଦେଇଛେ।
ହେଲେ ଅଷ୍ଟମ ଗର୍ଭ କୃଷ୍ଣ ଭଗବାନ ଦେବକୀର ଗର୍ଭ ରହିଛ। ଯେତେବେଳେ ତ୍ରିବାର ସତ୍ୟ କରିଛନ୍ ସେ କଂସ ଦୁରାତ୍ମାକେ, ମୁଇଁ ଯେତେଟା ପୁତ୍ର ହେବା ତୋର ହସ୍ତେ ଯେମିତି ମାରବୁ ବୋଲିକି କହିଛନ୍।
ଏଟା ଦେବକୀ ଆଉ ବସୁଦେବ ସତ୍ୟ କରିଛନ୍ କଂସ ଦେବକୀର ଗର୍ଭରୁ ଯେତେ ପୁତ୍ର ସନ୍ତାନ ଜନ୍ମ ହେବେ ସବୁ ତୋର ହାତେ ନେଇକି ଦେମି ବୋଲିଛେ।
ସତ୍ୟ କରିଛନ୍ କଂସକେ। କଂସ ସବୁ ମାରବା।
ସବୁ ମାରବା।
ଯେତେବେଳେ ଛଅଟା ପୁତ୍ରକେ ମାରି ଦେଇଛେ, ଇଏ ଅଷ୍ଟମ ଗର୍ଭ ବି ମାରବି ବୋଲୁଛେ। ସଖା, ଆରେ ପଞ୍ଚମ ଗର୍ଭ ମାତାକେ ହୁଅନ୍ତେ। ଯେତେବେଳେ 5 ମାସ ଗର୍ଭକେ ହେଇଛେ, ଆରେ ଡଗର ଯାଇ କଂସକେ କହିଲା, ଦେବକୀ। ଏ ମତେ ଗର୍ଭେ ଧରିଲେ ମତେ ଜନମ କଲା, କେତେ କଷ୍ଟେ ଦେବକୀ। ଯେତେବେଳେ ଡଗର ଯାଇକରି କଂସକେ କହୁଛେ, କଂସ ଚିନ୍ତାରେ ପଡ଼ିଗଲା। ଆରେ ଡଗର ମୁଖରୁ ବାରତା ପାଇ। ମନେ ମନେ ଭାବଇ, ରାଜା ମନେ ମନେ ଭାବଇ। ସେଇ କାଳରେ କଂସ ଚିନ୍ତା କରୁଛେ, ଆର୍ କି ବୁଦ୍ଧି କରିବି ରେ କେମନ୍ତେ ବଞ୍ଚି, ହେ କି ବୁଦ୍ଧି କରିବି ରେ କେମନ୍ତେ ବଞ୍ଚି, କି ବୁଦ୍ଧି କରିବି ମୁଇଁ କେମନ୍ତେ ବଞ୍ଚି। ଦେବକୀର ଛଅଟା ପୁତ୍ରକେ ସିନା ମାରି ଦେଇଛେ।
ମାରି ଦେଇଛେ।
ହେଲେ ଏଇ ଅଷ୍ଟମ ଗର୍ଭରେ ଯେତେବେଳେ ଜନ୍ମ ହେବାର ମୁଇଁ ନାଇଁ ବଞ୍ଚେ ନା ବୋଲୁଛେ।
ହଁ।
ଆରେ କାଳ ଯମ ମତେ ଭଗାରୀ ହେଲା ଗୋ। ଦେବକୀର ଗର୍ଭ ଭଗାରୀ ହେଲା ଗୋ। ଦେବକୀ
ମତେ ଜନମ କଲା, ମତେ ଗର୍ଭେ ଧରିଲା। କେତେ କଷ୍ଟେ ଦେବକୀ।
ଆରେ 8 ମାସ ହେଲା ସମ୍ପୂର୍ଣ୍ଣ। ହେଲି ଜନମ, ହେଲି ଜନମ। ଯେତେବେଳେ ବନ୍ଦୀ ଘରେ କୃଷ୍ଣ ଭଗବାନ ଜନ୍ମ ହେଲେ, ସେ କଂସର ଡରେ ପିତା ବସୁଦେବ ଗୁପ୍ତରେ ଗୋପପୁରେ ଛାଡ଼ିକରି ପଳେଇଲା।
ଗୋପପୁରେ ଛାଡ଼ିକରି ପଳେଇଲା।
ଆରେ ଗୋପପୁରେ ମତେ ଛାଡ଼ି ଆସିଲା ଗୋ। ଦେବକୀ।
ପରେ ରହିଲି ମୁଇଁ।